ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଲକ୍ଷାଧିକ NPS ବର୍ଗର ଶିକ୍ଷକମାନଙ୍କର ଗତ ମାସରେ ଯେଉଁ ଐତିହାସିକ ଆନ୍ଦୋଳନ ହୋଇଥିଲା ବିଭିନ୍ନ ଦାବି ପୂରଣ ପାଇଁ, ବିଶେଷ ଭାବରେ 3 ଦଫା ଦାବି ପୂରଣ ନେଇ, ସେତେବେଳେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶିକ୍ଷକ ସଂଘର କର୍ମକର୍ତ୍ତାମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଡିସେମ୍ବର ମାସ 16 ତାରିଖରୁ 20 ତାରିଖ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯିବ ଏବଂ ସେହି ବୈଠକରେ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ସମ୍ପର୍କରେ ବିଚାର ବିମର୍ଶ କରାଯିବ ଏବଂ ଦାବି ପୂରଣ କରାଯିବ। ତଦନୁଯାୟୀ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର ରାଜ୍ୟ ନେତୃତ୍ୱ ବିଭିନ୍ନ ସମୟରେ ଅର୍ଥ ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସାଧାରଣ ପ୍ରଶାସନ ବିଭାଗର ବିଭିନ୍ନ ସଚିବମାନଙ୍କ ସହିତ ତଥା ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ, ନିଜର ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ଏ ବୈଠକ ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇପାରିନଥିଲା। ଏହା ଡିସେମ୍ବର 21 ତାରିଖ ସନ୍ଧ୍ୟା 6:30 ଘଟିକାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଏବଂ କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଂଶଗ୍ରହଣ କରିଥିଲେ। ଏଇ ଯେଉଁ ବୈଠକ ଅନୁଷ୍ଠିତ ହେଲା, ଏଥିରେ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। କିନ୍ତୁ ଏହି ଆଲୋଚନାରୁ ଫଳାଫଳ କ'ଣ ଆସିଲା ତାହା ସରକାରୀ ସ୍ତରରେ ଆଜି ଘୋଷଣା କରାଗଲା ନାହିଁ, ବରଂ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି, ଓଡ଼ିଶା ସରକାରୀ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କର କେତେକ ଦାବି ସମ୍ପର୍କରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମୀକ୍ଷା ବୈଠକରେ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ପ୍ରସଙ୍ଗରେ ଅତି ଶୀଘ୍ର ସମ୍ପୃକ୍ତ ଶିକ୍ଷକ ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରାଯାଇ ଦାବିଗୁଡ଼ିକ ସଂକ୍ରାନ୍ତରେ ଆବଶ୍ୟକ ପ୍ରସ୍ତାବ ସରକାରଙ୍କ ନିକଟରେ ପେଶ କରିବାକୁ ନିଷ୍ପତ୍ତି ନିଆଗଲା। ସୂଚନା ଅଧିକାରୀ ମୁଖ୍ୟ ଶାସନ ସଚିବ, ଅର୍ଥାତ୍ ମୁଖ୍ୟ ଶାସନ ସଚିବଙ୍କର ଯେଉଁ ସୂଚନା ଅଧିକାରୀ ରହିଛନ୍ତି, ସେ ଏକ ପ୍ରେସ୍ ରିଲିଜ୍ ପ୍ରକାଶ କରିଛନ୍ତି, ଯେଉଁଥିରେ ଆଜିକାର ବୈଠକ ସମ୍ବନ୍ଧରେ ସୂଚନା ଦିଆଯାଇଛି। ନିଶ୍ଚିତ ଭାବରେ ଓଡ଼ିଶାର ଲକ୍ଷାଧିକ NPS ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଚାତକ ପରି ଚାହିଁ ରହିଥିଲେ ଯେ ଆଜି ବୈଠକରେ କ'ଣ ନିଷ୍ପତ୍ତି ଆସିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବରେ ନିଷ୍ପତ୍ତି କ'ଣ ଆଲୋଚନା ହେଲା ତାହା ଜଣାଯାଇ ନାହିଁ, ବରଂ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏତିକି ବାର୍ତ୍ତା ଦିଆଯାଇଛି। ଏଇ ଯେଉଁ ପ୍ରେସ୍ ରିଲିଜ୍ ଅଛି, ଏଇ ପ୍ରେସ୍ ରିଲିଜ୍ଟି ମଧ୍ୟ ଆପଣମାନେ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍କୁ ଯାଇ ଆପଣମାନେ ଆମ ସହିତ ଜଏନ୍ କରିପାରିବେ ଏବଂ ପ୍ରେସ୍ ରିଲିଜ୍ ପାଇପାରିବେ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଐତିହାସିକ ଆନ୍ଦୋଳନ, ସେ ଆନ୍ଦୋଳନର କ'ଣ ଫଳାଫଳ ଆସୁଛି, ସରକାର ଆମ୍ଭମାନଙ୍କର ଦାବି ଉପରେ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ସେ ସମ୍ବନ୍ଧରେ ଯାହା ବି ଅପଡ଼େଟ୍ ଆସିବ, ପରବର୍ତ୍ତୀ ସମୟରେ ଆମ୍ଭମାନଙ୍କର ଦାବି ସମ୍ବନ୍ଧରେ ସରକାରୀ ସ୍ତରରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, ଯେଉଁ ଅଥେଣ୍ଟିକ୍ ରିପୋର୍ଟ ଆସିବ, ମୁଁ ଆଉ ଥରେ ରିପିଟ୍ କରୁଛି, ଯେଉଁ ଅଥେଣ୍ଟିକ୍ ସୂଚନା ଆସିବ, ସେ ସୂଚନା ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଖରେ ଏଇ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି।